ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲ ଥିବେ, ଆମେ ବି ସବେ ଭଲ ଅଛୁ। ଆଉ ଦିନ ହଉଛି ମଙ୍ଗଳବାର, ଆଉ ଆମର କୃଷ୍ଣା ଲାଗି ମୁଇଁ ଇହାଦେ ଯାଉଛେଁ ଟିଫିନ ବନାବା ଲାଗି। ବଢ଼େ ପୁରୁ ଗାଧି ଦେଇଥିଲି, ବାବୁ ବିଲକୁଲ ରହିବାର ନି, ଆପଣମାନେ ଶୁଣୁଥିବେ ସେ କାନ୍ଦୁଛି। ବାକି କେତେ ବେଲ ତାକେ ମୁଇଁ ଇହାଦେ ଖୁଆଲି ଆଉ ଆଇଲି, ବାକି ଫିର ବି ସେ ନାଇଁ ମାନବା, କାନ୍ଦୁଛେ ନ। ତ କୃଷ୍ଣାକେ ବି ଭୋକ କଲାନ, ମତେ କହୁଛେ ମା ଭୋକ କଲାନ ଆଉ କିଛି ଗୋଟେ ବନେଇ ଦିଅ କହିକିରି। କି ମୁଇଁ ଇହାଦେ ବନାମି ନାସ୍ତା ଆଉ ଫେର୍ ଟିଫିନ ନେଇକରି ଯିବା। ତ ସବୁ ବନେଇ ବନା ଦେସି। ଆଉ କାନ୍ଦୁଥିସି ନା ସେ, ଏଥର କିନ୍ତୁ ରହିବାର ନାଇଁ ବିଲକୁଲ, ଖାଲି କାନ୍ଦୁଛେ। ଯେତେବେଲେ ମତେ ଦେଖି ନଉଛେ ନା ଆଉ ଜହ କାନ୍ଦୁଛେ। ତ ହେଥିଲାଗି ଆଉ ସବୁବେଲେ ତାକେ ଧରିକିରି ମୁଇଁ ଆଉ ଏଇ ଛୁଆର ଲାଗି ଫେର୍ ନାସ୍ତା ପତ୍ର ନାଇଁ ରେଡ଼ି କର୍ମି ବେଲେ ବି ନାଇଁ ହୁଏ ନା।
ଆଜକା ମୁଇଁ ବହୁତ ଜଲ୍ଦି ଉଠି ଯାଇଥିଲି, ବହୁତ ଜଲ୍ଦି ମାନେ 5 ବି ନାଇଁ ବଜିଥାଇ, 4:30 ନୁ ଟିକେ ଉପରେ ହେଇଥିଲା। ଉଠିଗଲି। ତାପରେ ଉଠିକିରି କିନି ଯେନ୍ଟା ବି କାମ କରବାର୍ କଥା କରିକିରି ତାପରେ ଗାଧି ବି ପକେଇଥିଲି। ଇଥର ବିଲକୁଲ ବି କିନି ଗାଧି ନାଇଁ ହେବାର୍ ଜଲ୍ଦି, ତ ହେଥିଲାଗି ଭାବଲି ଆଜ୍ ପହିଲେ ଗାଧସିଁ, ତାପରେ ବାକି କାମ କରମି। କୃଷ୍ଣାକେ ବଟାମି କିନି, ତାପରେ ବାବୁକେ ଦେଖ୍ମି, ଫିର୍ ତାହାକେ ତେଲ୍ ଲଗାବାର୍ ଥିସି, ଫିର୍ ଗଧାବାର୍ ଥିସି। ତ ହେଥିର୍ଲାଗି ମୁଇଁ ଆଉ କିଛି ବି କରି ନାଇଁ ପାରେ, ଗାଧବାର୍ଟା ବି ଲେଟ୍ ହେଇଯାଇସି। ହେଥିର୍ଲାଗି ଆଜକା ମୁଇଁ ଭାବଲି ସବୁ କାମ କରିକିରି ପହିଲେ ଗାଧସିଁ, ତାପରେ ଯାଇକିରି ବାକି କାମ କରମି। ଆଉ ବାସି କାମ ଖାଲି ଏକା କରିଦେଇଥିଲି ସକାଲୁ। ଆଉ ତାପରେ କୃଷ୍ଣା ବି ଉଠି ଯାଇଥିଲା। କୃଷ୍ଣା କହୁଥିଲା ମୋତେ ଭୋକ କରୁଛେ ମା, କିଛି ଗୋଟେ ବନେଇ ଦିଅ ଖାଇମି ବୋଲି। ତ ତାର୍ ଲାଗି ମୁଇଁ ଏଇଟା ବନଉଥିଲି। ଆଜିକା ଆମେ ଅଗାରୋ ରେଜେନ୍ସି ଟ୍ରିପଲି ସର୍ଟ ପ୍ୟାନ୍ରେ ବନାମା ପାସ୍ତା। ତ ଏଇଟା ଦେଖ, ଏଇଟା ହଉଛି ଅଗାରୋର ସର୍ଟ ପ୍ୟାନ୍, ଯେନ୍ଟାକି ବହୁତ ହି ବଢ଼ିଆ। ଇତାର ଆପଣମାନେ ଦେଖିପାରୁଥିବେ 3 ଲେୟର୍ ବାଲା ଷ୍ଟିଲ୍ ଅଛି, ଯେନ୍ଟାକି ପୁଡ଼େ ନେଇ କି ଲଟକେ ନେଇ। ଏଇଟା ନନଷ୍ଟିକ୍ ଲେଖେ କାମ କରସି ବିନା କୋଟିଂରେ। ନନଷ୍ଟିକ୍ରେ ତ କୋଟିଂ ଥିସି, ଯେନ୍ଟାକି ଆମର ହେଲ୍ଥ ଲାଗି ବହୁତ ଖରାପ ହେ। ଆଜିକା ଆମେ ବନାମା ଫ୍ୟୁଜଲି ପାସ୍ତା, ଯେନ୍ଟାକି 100% ଭେଜିଟେରିଆନ୍ ହେ। ଆଉ ଏଥିରେ ଅଛି 100% ଡରମ୍ ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା। ଆଉ ଏଥିରେ ନୋ କଲର୍, ନୋ ମଇଦା, ନୋ ଟ୍ରାନ୍ସଫ୍ୟାଟ୍, ନୋ କୋଲେଷ୍ଟ୍ରଲ୍। ତ ବହୁତ ବଢ଼ିଆ, ଛୁଆମାନଙ୍କୁ ଆପଣମାନେ ରେଗୁଲାର ଦେମି ବେଲେ ବି ହେବା। ଏଥିରେ ବହୁତ ବଢ଼ିଆ ପ୍ରୋଟିନ୍ ଅଛି। ତ ଏଇଟା ମୁଇଁ ବନେଇଦେଲି ଦେଖ ପାସ୍ତା। ଆଉ ମୋତେ ଏତେ ମୋର୍ ପସନ୍ଦ ନୁହେଁ, ବାକି ଛୁଆମାନଙ୍କର ବହୁତ ପସନ୍ଦ। ଆଉ ଛୁଆମାନଙ୍କୁ କିଛି ଖରାପ ବି ନାଇଁ କରେ, ହେନ୍ତି ବି ଏଇଟା ମଇଦା ନୁହେଁ। ପାସ୍ତାର ଭିଡ଼ିଓ ଦେଖି ଦେଖି ବୋର୍ ତ ହେଇଯାଇଥିବେ ନା, ମୁଇଁ ଜାନୁଛେଁ, ବାକି କାଁ କର୍ମା କହ। ଏଇଟା ଆମର କିନି ଗୋଟେ ମାନେ କୋଲାବରେସନ୍ ଭିଡ଼ିଓ ହିଁ ଏ। ଆଉ ଯେନ୍ଟା ସତେ ଆପଣମାନଙ୍କୁ ତ ମୁଇଁ ବତାସି, ଆପଣମାନେ ଜାନିଛନ୍। ଆଉ ଏଥିରେ ବି ଆମକୁ ପଇସା ମିଲ୍ସି, ହେଥିର୍ଲାଗି ଛୋଟ ଭିଡ଼ିଓ କ୍ଲିପ୍ ଖାଲି ଆମକୁ ଭିଡ଼ିଓରେ ଦେବାର୍ ଥିସି। ତ ଆପଣମାନଙ୍କୁ ଭଲ୍ ନାଇଁ ଲାଗିଲେ ସ୍କିପ୍ କରିଦେବେ, ହେଟା କାହାକେ ବି ଭଲ୍ ଲାଗ୍ବା ହେଇଟା, ତ ସ୍କିପ୍ କରିଦେବେ ଆଉ ଦେଖିବେ ହେଲା। ତ ଏଇନ ଦେଖ, ଏଇଟା ମୁଇଁ ମ୍ୟାଗି ବନଉଥିଲି। ଆମର କୃଷ୍ଣା ବହୁତ ଦିନ ପରେ ମୋତେ କହିଲା ମା ମ୍ୟାଗି ବନେଇ ଦିଅ କହିକିରି। ତ ଏଇଟା ମୁଇଁ ମ୍ୟାଗି ବନେଇ ଦେଉଥିଲି। ପ୍ରାୟତଃ ମୁଇଁ ପିଆଜ କାଣା କାଣା ଦେଇକିରି ବନାସି, ବାକି ଆଜ ସିମ୍ପଲ୍ ବନେଇ ଦେଉଥିଲି। ତାପରେ ଆଜକା ଏଇଟା ମୁଇଁ ଶାଢ଼ୀ ଦୁଇ ଚାରିଟା ବାଛିଥିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ସେୟାର କରସି। ଦେଖ, ଏଇଟା ଭେଲଭେଟ୍ କପଡ଼ାର ଆଉ ଏଇଟା ସିଲ୍କ ଶାଢ଼ୀ ଏ, ଯେନ୍ଟାକି ବହୁତ ସୁନ୍ଦର ଦିଖୁଥିଲା। ଦେଖ, ଏଇ ଶାଢ଼ୀ ମାନେ ସବୁ ଭ୍ୟୁ ପ୍ରଡ଼କ୍ଟ ଦେଖିବାର୍କେ ମିଲବା। ଆଉ ଇହାଦେ ମସ୍ତ କିନି ମାନେ ଅଫର୍ ଚାଲିଛି, ଡିସକାଉଣ୍ଟ। ଏଇଟା ଦଶହରା ଆଇବା କିନି, ତ ଜନ୍ମାଷ୍ଟମୀ ଲାଗି ବି ବହୁତ ବଢ଼ିଆ ମାନେ ଡିସକାଉଣ୍ଟ ମାନେ ଚାଲିଛି। ତ ଆପଣମାନେ ଦେଖିବେ ଆଉ ମୋର ଭିଡ଼ିଓକେ କିନି ଟିକେ କ୍ଲିକ୍ କରିବେ, ମାନେ ଟଚ୍ କରିବେ ବୋଲେ ଗୋଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଦେଖିବା ଦେଖ ଭ୍ୟୁ ପ୍ରଡ଼କ୍ଟ କହିକିରି, ସେନ୍କି ଯାଇକିରି ଆପଣମାନେ ସବୁ ଜିନିଷ ଦେଖିପାରିବେ ଆଉ ପରଚେସ୍ କରିପାରିବେ ମନକେ ଆଇବା ବେଲେ। ଗ୍ୟାସ୍ ଚୁଲ୍ହା, ଇଣ୍ଡକ୍ସନ୍ ଚୁଲ୍ହା, ଏସବୁଥିର ଲିଙ୍କ୍ ବି ମାନେ ପ୍ରଡ଼କ୍ଟ ଟ୍ୟାଗ୍ ବି କରିଦେଇଛେଁ, ଆପଣମାନେ ଦେଖି ପକାବେ। ତାରପରେ ଏଇଟା ପାଏନ୍ ଦେଲାନ, ତ ପାଏନ୍ ଟିକେ ଭରି ଦେସି ଆଉ ତାରପରେ କୃଷ୍ଣାର ଟିଫିନ୍ ବନାମି। ଆଉ ମ୍ୟାଗି ତ ବନୁଛି। କୃଷ୍ଣା କହୁଥିଲା ମା ମ୍ୟାଗି ଟିଫିନ୍ରେ ନେଇକିରି ଯିମି ବୋଲି, ତ ମୁଇଁ ତାର୍ ଲାଗି ଖାଇବୁ ବେଟା ଆଉ ମୁଇଁ ତୋର୍ ଲାଗି ପୁରୀ ବନେଇଦେମି ଯେ ନେଇକରି ଯିବୁ ବୋଇଲି। ଆସିକିନି ପୁରୀ ଟିକେ ବେଶୀ ପସନ୍ଦ କରସି, ତ ହେଥିର୍ଲାଗି ପ୍ରାୟ ପୁରୀ ବନାସି। ଏ ଟାଇମ୍ରେ ବାବୁ ଉଠି ଯାଇଥିଲା। ଦେଖ, ଛୁଆ ଧରିକିରି କାମ କରବ ସକାଲୁ ବେଲେ ଟିକେ ନାଇଁ ପୋଷାଏ। ଆଉ ହେନ୍ତି ବି ଦେଖ, ମୁଇଁ କିନି ହେତ୍କି ମାନେ ଛୁଆ ପିଲା ଧରିକିରି ସବୁ କାମ କରି ନାଇଁ ପାରେ। ଲୋକ୍ ଯେନ୍ତା ଛୁଆମାନଙ୍କୁ ଧରିକିରି ସବୁ କରି ପକାସନ୍, ମୁଇଁ ନିଜକେ ତ ମୋର୍ 18 ହେଇଯିସି, ଆଉ ଛୁଆ ଧରିକିରି କର୍ମି ବେଲେ କି ଜାନିଛି।
ତ ଫ୍ରେଣ୍ଡସ୍, ଇହାଦେ ଆମର୍ ନିନି ବାହାରି ଗଲାନ ସ୍କୁଲ, ଟାଇମ୍ ହେଇଗଲାନ ଏଇଟା 8:30। ଦେଖ, ନିଜେ ଏଥର ସବୁ କରି ପକଉଛି। ଏ ବେଟା, ଇଆଡ଼େ ହାଏ କହିଦେ ଟିକେ।
ଗଲା ଭିଡ଼ିଓରେ ତ ଆପଣମାନଙ୍କୁ ଦେଖାଲି କି ମୁଇଁ ଫ୍ରିଜ୍ ଗୋଟେ ଆଣିଲି ବୋଲିକରି, ତ ଆପଣମାନେ କଲର୍ଟା ପସନ୍ଦ କଲେ, ଭଲ ଲାଗଲା। ଆଉ ଏଇଟା ଏଇ ଫ୍ରିଜ୍ଟା ଦେଖ, ଏନ୍ତା ଫୁଙ୍ଗଲ ହେଇଯାଇଛି। ଆଉ ଇ ଫ୍ରିଜ୍ଟା ଆପଣମାନେ କହୁଥିଲେ, ଦିଦି ପଇସା ନାଇଁନ କହେସ ଆଉ ଫିର୍ ଫ୍ରିଜ୍ କେନ୍ତା ଘିନି ପକଉଛ ବୋଲିକରି। ତ ଫ୍ରିଜ୍ କିନା ମୁଇଁ ପୁରା ଫୁଲ୍ ପଇସା ଦେଇକରି ନାଇଁ ଘିନି, ମୁଇଁ କିସ୍ତି କିସ୍ତି ଦେମି ବୋଲିକିରି ଦୋକାନରୁ ନେଇକିରି ଆଇଛେଁ। 5000 ଟଙ୍କା ଖାଲି ଦେଇଛେଁ, ବାକିଟା 5-5 ହଜାର, 5-5 ହଜାର ହେନ୍ତା କରି କରି ଦେମି। ଆଉ ମୋର୍ ବାପା ଆଉ କିନି ବାବୁକେ ଦେଇଥିଲେ 10,000 ଟଙ୍କା, ଯେନ୍ଥିର୍ କି 5000 ମୁଇଁ ଉଠେଇ ଦେଇଛେଁ, ବାକି ସେଟା ମୁଇଁ ଭରିଦେମି। ବାବୁରଟା ବାବୁର ନାଁଥି ରଖିଦେବି। ଆଉ ତାକର୍ ଛୁଆମାନଙ୍କର ପଇସା ମୁଇଁ ନାଇଁ ଉଠାଏ, କ୍ରିଷ୍ଣାର ବେଲର୍ ପଇସା ବି ନାଇଁ ଉଠେଇ, ବାବୁର ବେଲର୍ଟା ବି ନାଇଁ ଉଠେଇ। ବାକି ଯାହା ବି ତ ଏ ତାକର୍ ଲାଗି ହିଁ ଏ, ଆଉ ତାକର୍ ଲାଗି ହିଁ ରଖୁଛୁଁ, ଯେନ୍ଟା ବି ରଖୁଛୁଁ, 2 ପଇସା ହଉ 4 ପଇସା ହଉ। ତ ବାସ୍। ଆଉ ଏଇଟା 24,500 ଟଙ୍କା କହେଲା ମାନେ ଫ୍ରିଜ୍ଟା, ତ ହେତ୍କି ହିଁ ଦେବାର୍କେ ଲାଗ୍ବା, କାଁଜେ ଉଧାର ବାର୍ ଆନବ ବୋଲେ ବେଶୀ ଟିକେ ମୋଲ୍ ଭାव କରବାର୍ଟା ଭଲ୍ ନାଇଁ ଲାଗେ। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ଦେଖୁନ୍, ଏ ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି ମୁଇଁ। ଆଉ ନେକ୍ସଟ ଏଇଟା ଶୋଇକିରି ଉଠୁନ୍ କି ପହଲା ତ ମୁଇଁ ଇନ ବ୍ରସ୍ କରିଦେସି। ବ୍ରସ୍ ଟିକେ କରିଦେବ କିନି ବେଲେ ବହୁତ ବଡ଼ଟେ କାମ ପଲେଇଗଲା, ସରିଗଲା ବାଗିର୍ ଲାଗ୍ସି ଗାଧବାରଟା ଆଉ ବ୍ରସ୍ କରବାରଟା। କୁଦା ନର୍ଦା ଗାଧବି ବୋଲୁଥିବ, ଇଆଡ଼େ ଯେ ବ୍ରସ୍ ନାଇଁ କରିଥିବ, ଫେର୍ ଇନ ବ୍ରସ୍ କରବାର୍କେ ହଦରା ଲାଗି ମର୍ସି। ଛୁଆ ବେଲେ ଆମେ ହେନ୍ତା ହଉଥିଲୁ। ଛୋଟ୍ ବେଲେ ଦେଖବ ପ୍ରାୟ ଲୋକ୍ ବ୍ରସ୍ କରବାର୍କେ ହଦରିସନ୍। ମୁଇଁ ଆଉ ମୋର୍ ଭାଇ ବି ହେନ୍ତା ହଉଥିଲୁ। ସେ କହେବା ତୁଇ ଆଜ୍ ବ୍ରସ୍ ନାଇଁ କରି, ମୁଇଁ କହେମି ତାକେ ତୁଇ ବ୍ରସ୍ ନାଇଁ କରି। ତ ହେନ୍ତା। ତ ଏଇଟା ମୁଇଁ ସବସେ ପହିଲେ ବ୍ରସ୍ ହିଁ କରସି ଉଠୁନ୍ କି। କେନ୍ କେନ୍ ଦିନ ମାନେ କୁଦା ନର୍ଦା ଥିଲେ ଟିକେ ଲେଟ୍ ହେଇଯିସି, ନାଇଁ ତ ବ୍ରସ୍ କରସି। ତାପରେ ଜଲ୍ଦି ଉଠିଥିଲି ତ ଭାବଲି ଟିକେ ରାମ୍ପି କରି ବି ହେଇଯିସି। ଏନ୍ତା ରାମ୍ପି ଛେଞ୍ଜିକିନି ମତେ ପୁରା କେନ୍ତା କେନ୍ତା ଲାଗୁଥିଲା, ମୁହଁଟା କେଡ଼ିଟେ ବାଗି ଲାଗୁଥାଏ। ତ ହେଥିଲାଗି ମୁଇଁ ଏଇଟା ଅଲଝା ଅଲଝି ଚଢ଼େଇକିରି, ଆଉ ହେନ୍ତେ ବି ଦେଖ ମୋର୍ ୱେଟ୍ କିନି ଏଇଟା ଫେର୍ 2-3 କେଜି ବଢ଼ିଯାଇଛେ। କାଏଁଯେ ବେଲେ ମୁଇଁ ଏଇଟା କିଛି ବି ନା କରବାର୍, ଆଉ ବାସ୍ ଖାନା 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 ଖାନା, ନା ଗରମ ପାନି ପିଉଛେଁ ନା କିଛି ପିଉଛେଁ। ଆଉ ଲୋକ୍ ବା କୁନୁଆ କମ୍ତି ଟାଇମ୍ ହିଁ ନା ହୁଏ, କାଁ କରବ ଏସବୁ ଜିନିଷ୍କେ ଧ୍ୟାନ ଦେବାର୍ ଲାଗି। ବାକି କିଛି କଥା ନାଇଁ, ମୋର୍ ଛୁଆ ଇହାଦେ ବଡ଼୍ ହେଇଯିବାନି, ବଡ଼୍ ହେଇଯିବା ମାନେ ଟିକେ ଖାଇ ଜାନବା। ଯେନ୍ତା ବର୍ଷେ ହେଲା ପରେ ମୁଇଁ ତାହାକେ ସବୁ ଜିନିଷ୍ ତ ଖୁଆମି ହିଁ ଯେନ୍ତା କଲେ। ତ ମୁଇଁ ଭାବୁଛେଁ କି ତାପରେ ବଢ଼ିଆ ସେ ଡାଏଟିଂ କର୍ମା, ବହୁତ ବଢ଼ିଆ ସେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଇଟା ମାନେ କଲେ କିନି ମୁଇଁ ଆରାମସେ 65 କେଜି ତ ହେଇ ନ ଯାଏସିଁ କର୍ମି ବେଲେ। ବାକି ଇହାଦେ କରି ନାଇଁ ହେବାର୍। ଇହାଦେ କାଁ ହେଲା, ଇହାଦେ ଯଦି କିଛି କର୍ମି ବେଲେ ବାବୁକେ ଅସର୍ ହେବା ସବୁଥିର୍, ତ ହେଥିର୍ଲାଗି ମୁଇଁ ନାଇଁ କରବାର୍। ତ ଏଇଟା ଦେଖ, ମୁଇଁ କିନି ଏଇଟା ରାମ୍ପି ହେଇଯିସି କହିଲି, ରାମ୍ପି ବି ହେଇଯିବି। ଆଉ ତାପରେ ବନ୍ଧା ଚତରା କରିଦେମି, ବାଲ୍ ମାନେ ଯେତ୍କି ପଡ଼ିଥିବା ସବୁ ବନ୍ଧେଇକିରି ସରିଯିବା, ମାନେ ସଫା ହେଇଯିବା। ଆଉ ତାପରେ ବାଲ୍ ପଡ଼ବାର୍ କିଛି ଆଉ ଇଏ ନାଇଁ ଥାଏ। ରିସ୍ମି ହେସନ୍ ଇତାର ବାପା, ସବୁଆଡ଼େ ବାଲ୍ ପଡ଼ୁଥିସି ଏନ୍ତା ସେନ୍ତା ବୋଲିକରି। ତ କାଁ କର୍ମା କହୁନ୍, ବାଲ୍ ତ ଝଡ଼ସି ନା, ଛୁଆଲି ବାଲ୍ ଝଡ଼ସି କହେସନ୍। ତ ଏଇଟା ତ ମାନେ ବାଲ୍ ଗୁରା ଝଡ଼ୁଛେ କେତନି କେତେ, ଫିର୍ ବି ମୋର୍ ବାଲ୍ କମବାର୍ ନାଇଁ ରେ ବୁଆ, ମୋଟା କେତେ ମୋଟା ହଉଛେ। ଆଉ ଦେଖ, ଏଇଟା ପାଚଲା ବାଲ୍ ମାନେ କିନି ପୁରା ଇଚିରେଇ ଇଚିରେଇକିରି ଦିଖୁଛେ। ତ ମୁଇଁ ସବୁ ପ୍ରକାରର ବେନି ଗନ୍ଥସି, ଆପଣମାନେ ତ ଦେଖିଛନ୍, କେନ୍ ଥର ମଝିର୍ ସୀତା, କେନ୍ ଥର ତରାର୍ ସୀତା, କେନ୍ ଥର କାଣା ବିନା ସୀତା, ମାନେ ସବୁ ପ୍ରକାରର କରି ଦେଖ୍ସି କି ପାଚଲା ବାଲ୍ଟା ଲୁକି ଯାଉ ବୋଲିକରି। କାଁଜେ କଲର୍ କରସି କରବାର୍ଟେ କେବେ କେନ୍ତା, ବାକି ଟାଇମ୍ ହିଁ ନାଇଁନ। ତ ମୁଇଁ ବହୁତ ଦିନ ହେଇଗଲାନ କଲର୍ ବି ନାଇଁ କରବାର୍, ତ ହେଥିର୍ଲାଗି ଟିକେ ଲୁକାଲା ବାଗିର୍ କରିକିରି ରାମ୍ପି ହେଲେ ଭଲ୍ ଲାଗ୍ସି। ବାକି ଆଏଜ୍ ଯେନ୍ତା ରାମ୍ପି ହେଇଛେ ନା, ହେନ୍ତା ରାମ୍ପି ହେବ ନା ତ ପ୍ରାୟ ଦିଖ୍ସି ପାଚଲା ବାଲ୍ ମାନେ। ତାର୍ପରେ ଏଇଟା ମୁଇଁ ବନ୍ଧେଇ ବୁନ୍ଧା ଦେମି। ବାଢ଼ୁନ୍ଟା ଠୁଟି ହେଇଗଲାନ ମୋର୍, କେ ଜାନେ ଫେର୍ ଗୋଟେ ନୂଆ ବାଢ଼ୁନ୍ ବହରାବାର୍କେ ଲାଗ୍ବା। ଠୁଟି ବାଢ଼ୁନ୍ ଥି ଲୁଇ ନାଇଁ ହେବାର୍, ସକାଲୁ ବହୁତ୍ କଡ଼ା ହେସି, ଅଣ୍ଟା ଦୁଖା ବାହାରସି। ଏଇଟା ଅପରେସନ୍ର ସବୁ ନେଇକେଁ ଅସର୍ ଏ, ଇ ଅଣ୍ଟା ଦୁଖା, ଗୋଡ଼ ଦୁଖା। ଓ ବେଟା।
ଟିକେ ବୁଲି ଆଇବି।
ହଁ, ଯିବୁ। କ୍ରିଷ୍ଣା ଏଇଟା ବୁଲି ଯିମି କହୁଛି। କେନ୍କି ଯିବୁ ବେଟି?
ଚୁପକେ ଚୁପକେ ଦେବି ନା।
ଚୁପକେ ଚୁପକେ ଯିବୁ?
ହଁ, ସେନ ଭୂତ ନା ନ।
ବା, କେନ୍କି ଯିବୁ ଏଇଟା?
ମୁଇଁ ଟିକେ ବୁଲି ଆଇବି ମାଇ ସାଙ୍ଗେ।
ମାହି ସାଙ୍ଗେ ଫେର୍ ଲଢ଼ାଇ ନା କରବୁ?
ହଁ।
ତ ଦିଦି ଆନି?
ହଁ, ମୋ ଦିଦିକୁ ଗୋଟେ ଚକଲେଟ ଦେବା।
ହଁ, ଲଢ଼ାଇ ନା କରବୁ।
ହଁ, दोनों ଖାମା ନା ଚକଲେଟ।
ହଁ।
ହଁ, ତା ସ୍କୁଲ ଦେତା।
ହଁ। ତ ଆପଣମାନେ ଶୁଣିଲେ କ୍ରିଷ୍ଣାର କଥା। ବୁପ୍ରି କେତେ ହେଲେ ଘର ଭିତରେ ଥିବା, ତାହାକେ ବି ତ ଦରକାର ନା। ଛୁଆମାନେ ଖେଲଲେ କୁଦଲେ ତାହାକୁ ବି ଭଲ୍ ଲାଗ୍ସି ଛୁଆମାନଙ୍କର ସାଙ୍ଗେ ମିଶିଲେ। ବାକି କାଁ କରବ, ଆମର ଇନ ହେନ୍ତା ଛୁଆ ବି ନାଇଁନ, ଆଉ ଛୁଆମାନଙ୍କୁ ଛାଡ଼ବାର୍କେ ବି ଡର ଲାଗ୍ସି ନା ବାହାରକେ।
ସେଇଟା 10:30, ଆଉ ଆମେ ଦୁହି ମା ପୁଅ ଏଇଟା ଖାଉଛୁ ମୁଢ଼ି। ଆମେ ଯେତେବେଳେ ବି ମୁଢ଼ି ଖାଇବା ଲାଗି ଭରାସି ନା, ଆମର ବାବୁ ଖାଇବାର୍କେ ପୁରା ରେଡ଼ି ହେଇସି। ଆଉ ଦେଖ, ଏଇଟା ଲହପଉଛି, ତଲେ ମଡ଼େଇଛେଁ କିନି ବେଲେ ଲହପଉଛି ଏଇଟା ମୁଢ଼ି ଖାଇମି କହିକିରି ନା ବେଟା। ଆଉ ଆମର ବାବୁକେ ନିହେ କଥା, ମୁଇଁ ଇହାଦେ ଜଷ୍ଟ ଗାଧି କରି ଆଇଛେଁ। କୃଷ୍ଣା ସ୍କୁଲ ଯାଇଛେ। ଆଉ କପଡ଼ା ଲୁଗା ଦେଖ ଗଦେଇଛେଁ, କାଚବାର ଅଛି, ଅଧା କାଚିଛେଁ। ଆଉ ପାଏନ୍ ବର୍ଷୁଥିଲା, ଇହାଦେ ଟିକେ ଛାଡ଼ିଛେ। ରନ୍ଧା ବଢ଼ା ବି। ଓ ନିନା, ନିନା ଖାଇବା ପରେ ନା ନା, ମୁନି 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 କହିଛନ୍ ବେଟା, ମୁନି ମୁନି ଖାଇବା ପରେ। ଆମର ବାବୁ ଏଖେନ୍ ମୁନି ଖାଇବା, ମୁନି ମୁନି ମାମ୍ ମାମ୍, ମୁନି ମାମ୍ ମାମ୍, ମୁନି ମାମ୍ ମାମ୍, ମୁନି ମାମ୍ ମାମ୍। ଦେଖ କେନ୍ତା ମୁନି ମାମ୍ ମାମ୍ ଖାଉଛି, ଦେଖ ମୋ ଲାଜା କେନ୍ତା ମୁନି ମାମ୍ ମାମ୍ ଖାଉଛି।
ତାପରେ ଏମାନେ ଯାଉଥିଲେ ଗୋଟେ କାମ ଘରଟେ ଆଜକା, ତ ମତେ କହୁଛନ୍ କି ଜଲ୍ଦି ଜଲ୍ଦି ରାନ୍ଧ, ମୁଇଁ ଖାଇମି ଆଉ ଯିମି ବୋଲିକରି। କାମ ଘର ଗଲେ ପରେ କିନି ଖାଇ ପିଇ କରି ଯାଏସନ୍, ତାକର ବୁଦ୍ଧି ଦେଖ। ତ ମୁଇଁ କହୁଥିଲି କାମ ଘର ତ ଯିବ ଗୋ, ତ ହେନ ଯାଇକରି ଖାଇଲେ ନା ହେତା ବେଲେ ବୋଲିକରି ଯେ ନେଇ, ମୁଇଁ ଖାଇକରି ଯିମି ବେଲେ। ତ ଫିର୍ ମୁଇଁ ତାକର୍ ଲାଗି କୁଦା ନଦା ଏଇଟା ଗୋଟେ ଆଡ଼େ ଭାତ ବସେଇଦେଲି, ଦାଏଲ୍ ବସେଇ ଦେଇଛେଁ। ଆଉ ଇଣ୍ଡକ୍ସନ୍ଟା ଖରାପ ହେଇଯାଇଛେ, କାହିଁକି ଭାତ ଖୁଆ ଟାଇମ୍ରେ ନା ଟିକେ ବେଶୀ ବେଶୀ ମାନେ ବଡ଼ ବଡ଼ ଜିନିଷ୍ ମାନେ ବସେଇଦେଲି କିନି ବେଲେ ହେଥିର୍ଲାଗି ଟିକେ ଲୋଡ଼୍ ନେଇ ନା ପାର୍ଲା ବାଗି ଲାଗୁଛେ। ତ ହେଥିର୍ଲାଗି ଚର୍ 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 କରୁଛେ ଜଲାବ ବେଲେ। ତ ହେଥିର୍ଲାଗି ବୋଲିକରି କିନି ମୁଇଁ ଆଉ ଇଣ୍ଡକ୍ସନ୍କେ ନାଇଁ ଜଲାବାର୍, ଗ୍ୟାସ୍ ଥି ରାନ୍ଧୁଛେଁ ସବୁ। ସବୁଥି ଡର୍ ଆଏ ରେ ବା, ଗ୍ୟାସ୍ ବି ବହୁତ ଡର୍ ଲାଗ୍ସି ଏଥର କେନ୍ତା ଯେ। ଆଉ ଇ ରିଲ୍ସ ମାନେ ଗୋଟେ ଗୋଟେ ଦେଖବ ନା, ଭିଡ଼ିଓ ମାନେ ଗୋଟେ ଗୋଟେ ଆଉଛି, ଗ୍ୟାସ୍ ଟଙ୍କି ଫାଟବାରଟା, ସେ କାଁ କାଁଟା, ତ ହେଟା ମାନେ ଦେଖବ ବେଲେ ଆଉ ଟିକେ ଡର୍ ଲାଗ୍ସି। ତ ହେନ୍ତାଟା ମାନେ ଦେଖିନି ମୁଇଁ ତ ରାନ୍ଧି ସାରୁନ୍ କି କିନି ଗ୍ୟାସ୍ର ତଲର୍ ଯେନ୍ ସୁଇଚ୍ ଥିସି ସେଟା ବନ୍ଦ କରିଦେସି। ହେ ଗୁଟେ ଜିନିଷ୍ କିନି ଆପଣମାନେ ସବୁବେଲେ ଧ୍ୟାନ ଦେବେ, ଆଉ କେନ୍ସି ବି ମାନେ ରନ୍ଧା ବଢ଼ା ସାରବେ କିନି ବେଲେ ଆପଣମାନେ ଏଟାକେ ବନ୍ଦ କରିଦେବେ। ଛୁଆ ପିଲାର ଘର ବି ହେ ନା, କେତେବେଲେ ଛୁଆମାନେ ଆସିକିରି ଗ୍ୟାସ୍ ମାନଙ୍କୁ ମୁଡ଼ି ମୁଡ଼ା ଦେଇଥିବେ, ଇ ଲୋକ୍ ସୋର୍ ନାଇଁ ପାଏବ, ଜଲେଇ ଦେବ ବେଲେ। ହେଥିର୍ଲାଗି କିନି ସାବଧାନୀ ଥି ୟୁଜ୍ କରବାର୍ କଥା। ସବୁଥି ଡରେ ଭାବବ ବେଲେ ଦେଖ, ଇଲେକ୍ଟ୍ରିକ୍ ଚୁଲ୍ହା ରାନ୍ଧବ କରେଣ୍ଟ ମାରଲେ ଡରେ, ଗ୍ୟାସ୍ ରାନ୍ଧବ ଗ୍ୟାସ୍ ଟାଙ୍କି ଫାଟଲେ ଡରେ, ସବୁଥି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ଏଇଟା 12 ବାଜିକିରି 5 ମିନିଟ୍। ଆଉ ମୋର୍ ସବୁ କାମ ବୁତା ସରିଲା। ଇହାଦେ ଟିକେ କରୁକିଆ କରିଛେ, ତ ସବୁ କପଡ଼ା ଲତାକେ ବି ଶୁଖେଇ ଦେଇଛେ, ଆଉ ଅଧା କିନି ମସିନ୍ ଥି ଲଗେଇ ଦେଇଛେ କାଚବାର୍ ଲାଗି। ବାବୁ ଶୁଇଛେ, ଆଉ ଏମାନେ ଗୋଟେ କାଁ ପ୍ରୋଗ୍ରାମଟେ ଯିବେ ଖାଇକରି, ତ ମୁଇଁ ରାନ୍ଧି ବି ସାରିଦେଲିନ। ପ୍ରୋଗ୍ରାମ ବୋଲେ ଗୋଟେ କାମ ଘରଟେ ଯିବେ। ଆଉ ତାରପରେ ରାନ୍ଧି ସାରିଦେଲି, ଲୋକକେ ବି ସୁବିଧା ହେ। ଇହାଦେ ମୁଇଁ ଟିକେ ମୋର୍ ଭିଡ଼ିଓ ମାନେ ଏଡ଼ିଟିଂ କରମି।
ବାବୁ ଦେଖ ଗାଧି ବୁଡ଼ି ସାରିଲେ କିନି ମସ୍ତ 2-3 ଘଣ୍ଟା ଶୁଇସି। କ୍ରିଷ୍ଣା ଯଦି ଘରେ ନାଇଁ ଥିବା ବେଲେ, ଆଉ ଘରେ ଥିବା ବେଲେ ତ ଶୁଇକେ ବିଲକୁଲ ନାଇଁ ଦିଏ, ତାହାକେ ଉଠେଇ ଦେସି। ବାବୁ ଶୁଇକରି ଉଠଲା, ତାପରେ କିନି ତାର୍ ଲାଗି ମୁଇଁ ଭାତ ଦାଇଲ ଟିକେ ଆନି ଯାଇଥିଲି ଦେଖ। ଆଉ ଯେତେବେଲେ କ୍ରିଷ୍ଣା ଛୋଟ ଥିଲା ନା, ମୁଇଁ ତାହାକେ କିନି ମେସ୍ କରିକିରି ଖୁଅଉଥିଲି, ମାନେ କୁକର୍ରେ ତାର୍ ଲାଗି ସିଟି ମାରୁଥିଲି ଅଲଗ ସେ ଭାତ, ଆଉ ତାପରେ ସେଟାକେ କିନି ବଢ଼ିଆ ସେ ଚିଟକିକିରି ଯେନ୍ ମେସର୍ ନାଇଁ ଥିସି କେନ୍, ସେଥି ଚିଟକି କରି ଖୁଅଉଥିଲି। ବାକି ଆମର୍ ବାବୁକେ ହେସବୁ ଦରକାର ନାଇଁ ପଡ଼ବାର୍, କାଁଜେ ବେଲେ ଆମର୍ ବାବୁ ଏମିତି ଖାଇ ଦଉଛି ଆଁଟ ଆଁଟ ଭାତ। ଆଉ ଟିକେ ବାସ୍ ହାତେ ଟିକେ ଚିଟକି ଚୁଟକା ଦଉଛେଁ। ପପିତା ଟିକେ ଦାଇଲ ଥି ଦେଇ ଦେଇଥିଲି, ତ ଆଉ ଟିକେ ଲୁତୁର ପୁତୁର ହେଇଛେ, ତ ତାହାକେ ଭଲ୍ ଲାଗୁଛେ। ବହୁତ ଲୋକ କହେସନ୍ ଖାଇଲା ଭିଡ଼ିଓ ନାଇଁ ଦେବ ଦିଦି, ନଜର ପଡ଼୍ସି କହିକିରି। ତ ମତେ ସତ୍ ନାଇଁ ଲାଗେ ବେଲେ ମୁଇଁ ହେ ଜିନିଷ୍କେ ଇଗ୍ନୋର କରସି ଆଉ ଦେଇ ଦୁଆ ଦେସି ଭିଡ଼ିଓ ମାନେ। ଆଉ ମୋର୍ ମା କହେସି ନା, ତୁଇ କ୍ରିଷ୍ଣାକେ ଯେନ୍ତା ପହଁଟେଇଛୁ ଖୁଆଲେ ଖାଏସି, ହେନ୍ତା ନାଇଁ କରବୁ, ଇ ଟିକେ ଜାନବା କି ତାହାକେ ନିଜକେ ଦେବୁ ଖାଏବା ସେ। ଆଉ ସବୁ ଜିନିଷ୍କେ ଖାଇକେ ପହଁଟାବୁ, ଖାଲି ଭଲ୍ ଭଲ୍ ଜିନିଷ୍ ଯେନ୍ତା ଗୁରସ୍, ବିସ୍କୁଟ୍, ସେରେଲାକ୍ସ ଏନ୍ତାଟା ନାଇଁ ପହଁଟାବୁ, ଆମର୍ ଦେଶୀ ଜିନିଷ୍ ବି ଖୁଆବୁ ଯେ ସେ ଯେନ୍ତା ନିଜେ ବି ଖାଇ ଜାନବା। ଇହାଦେ ତ ବାବୁ ଛୋଟ ଅଛେ, ଟିକେ ବଡ଼ ହେଲେ ତାକେ ମୁଇଁ ନିଜେ ହିଁ ଦେମି ଖାଇବାର୍ ଲାଗି। ତ ବାସ୍ ଏଇଟା ଥିଲା ଛୋଟେ ଭିଡ଼ିଓ, କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ରଖୁଛେଁ, ଟାଟା।